ଧୀରେ ଭକ୍ତ ହେଇଗଲେଣି। ମାମା, ଲକ୍ଷ୍ମୀ କାହା ଝିଅ କି?
ଆସୁନି। ଯିବ। ତମେ ଉଠା।
जगन्नाथ दिखाई दिए? मुझे दिखाई नहीं दे रहे। क्या तू धीरे धीरे चढ़ के जा पाएगा? नहीं जा पाएगा। ଦେଖା ଯାଉନାହାନ୍ତି ଜଗନ୍ନାଥ ମତେ। ଦେଖା ହେଲା ବଳଭଦ୍ର ଦେଖା।
ଅନ୍ଧାର ହଉଛି ଭିତରେ, ଫଟୋ ଆସୁନି କ୍ଲିୟର ଠିକ ସେ। ଓ ସରି।
ମାମା, ଦେଖିଲୁ? ହଁ, ଜଗନ୍ନାଥକୁ ଦେଖିଲୁ? चलो चलो, ए गिरेगा बाबू। ଦେଖନ୍ତୁ ରଥ। ଏଠି ଦେଖନ୍ତୁ ତାରିଣୀ ମନ୍ଦିର କେତେ ବଢିଆ ସଜା ହେଇଛି। ଆଉ ଇଏ ହେଲା ରଥ। ରଥ ଦର୍ଶନ କରିକି ଆମେମାନେ ଆସିଗଲେ। ଏବେ ଆମେ ଟିକେ ତାରିଣୀ ମନ୍ଦିର ଭିତରକୁ ଯିବା। ଚାଲ। ଚାଲ। ଗଣପତି ବାପ୍ପା ମୋରିଆ। ଇଏ ହେଲା ଭିତର। ହଁ, କିଛି ଅସୁବିଧା ନାହିଁ।
ସୁନ୍ଦର ବନା ହେଇଛି ଦେଖନ୍ତୁ ତାରିଣୀ ମନ୍ଦିର ଭିତରେ। ବଢିଆ କାରୁକାର୍ଯ୍ୟ ହେଇଛି ସବୁ ଦେଖନ୍ତୁ। ଆଉ ଏଇ ଯନ୍ତ୍ରଟା ହେଲା, ଏଇଥିରେ ଆଳତି ଟାଇମରେ ଅଟୋମେଟିକ ବାଜା ବାଜେ, ଘଣ୍ଟି ବାଜା ସବୁ ବାଜିବ। ଇଏ ତାରିଣୀ ମନ୍ଦିର ଭିତରର ଲୁକ୍। ଆଉ ଏଇଠି ମା ଲକ୍ଷ୍ମୀ। ହୁଁ, ଲକ୍ଷ୍ମୀ ମା ବା।
ଲକ୍ଷ୍ମୀ ମାତା।
କଣ? ଇଏ ଆମର ଧୀରେ ଧୀରେ ଭକ୍ତ ହେଇଗଲେଣି। ମାମା, ଲକ୍ଷ୍ମୀ କାହା ଝିଅ କି?
ଲକ୍ଷ୍ମୀ?
ହଁ, ଲକ୍ଷ୍ମୀ ମା କାହା ଝିଅ? କାର?
ସମୁଦ୍ର।
ସମୁଦ୍ରର ଝିଅ। ଠିକ କହିଲା କି ଭୁଲ କହିଲା, କମେଣ୍ଟ କରିକି ବତାନ୍ତୁ। ଚାଲ, ତଳକୁ ଆସ। ନାଇଁ, ଏପଟ ସାଇଡ ବି କେତେ ସୁନ୍ଦର କରିଦେଇଛନ୍ତି।
ଦେଖିନଥିଲେ?
ନା, ଏଇଟା ହେଇନଥିଲା ନା। ମୁଁ ଯେବେ ଆସିଥିଲି ଏଇ ଏପଟ ସାଇଡରେ ଏତେ କରିନଥିଲେ। ଏଇଟା ହେଲା ହକି ଛକ। ଆଉ ଆମେମାନେ ଆସିଥିଲେ ଏଇଠି ରଥ ଦେଖିବା ପାଇଁ। ଏଥର ରଥ ଆଉ ନାହାନ୍ତି ପାନପୋଷ ଛକରେ। ଆଉ ରଥ ଏଇଠି ନାହାନ୍ତି। ଏଇଠି ଗୋଟେ ପାନପୋଷ ଛକରେ ଠିଆ ହୁଏ। ପାନପୋଷ ଛକ ମିନ୍ସ କାଳୀ ମନ୍ଦିର ପାଖରେ ଗୋଟେ ଠିଆ ହୁଏ, ସେଇଠି ତ ନାହିଁ। ଆଉ ବାକି ତାରିଣୀ ମନ୍ଦିର ପାଖରେ ତ ଆମେ ଦେଖେଇ ସାରିଲୁଣି ଅଲରେଡି। ଆଉ ଏଇଠି ଆଖପାଖ ଆଉ କେହି ନାହାନ୍ତି।
ଯେମିତିକି ଆପଣମାନେ ଦେଖିଲେ କି ଆମେ ଯାଇଥିଲୁ ତାରିଣୀ ମନ୍ଦିର ପାଖରେ ଯେଉଁ ରଥ ରଖା ହୁଏ ସେଇଠି ଦେଖିବା ପାଇଁ। ତାରିଣୀ ମନ୍ଦିର ଭିତରେ ବି ମୁଁ ଏକ୍ସପ୍ଲୋର କରିଲି, ଆପଣମାନେ ଦେଖିଲେ କେମିତି ହେଇଛି ସଜାସଜି ଆଉ ବହୁତ ବଢ଼ିଆ କାରୁକାର୍ଯ୍ୟ ତା ଭିତରେ ହେଇଛି। ଆଉ ତା ସହିତ କାଳୀ ମନ୍ଦିର ପାଖରେ ବି ହେଇଥାଏ, ରଥ ରଖା ହୁଏ ସେଇଠି। ଆଉ ଆମେ ବେଶୀ ଯାଇଥିଲୁ ବାହୁଡ଼ା ଦିନ, କାହିଁକି ରଥଯାତ୍ରା ଦିନ ଆମେମାନେ ଯାଇପାରିଲେନି। ଆମେମାନେ ରେଡି ହେଇକି ଥିଲେ ସମସ୍ତେ, ବର୍ଷା ଷ୍ଟାର୍ଟ ହେଇଗଲା, ତ ଆମେମାନେ ରଥ ଦେଖିବାକୁ ଯାଇପାରିନଥିଲେ। ବାହୁଡ଼ା ଦିନ ସେଥିପାଇଁ ଆମେମାନେ ଗଲେ, କିନ୍ତୁ କାଳୀ ମନ୍ଦିର ପାଖରେ ଯୋଉ ରଥ ଥାଏ ସେ ରଥ ନଥିଲା। କ'ଣ ପାଇଁ ନଥିଲା କିଛି ଜଣା ନାହିଁ ମତେ କାରଣ। ତ ଆଉ ତାରିଣୀ ମନ୍ଦିର ପାଖରେ ଯୋଉ ରଥ ଥିଲା ସେ ରଥରେ ଜଗନ୍ନାଥ ଥିଲେ। ସେଇଠି ଭଜନ ସମାରୋହ ବି ଲାଷ୍ଟ 2 ଡେଜ୍ ପର୍ଯ୍ୟନ୍ତ ବି ଚାଲିଥିଲା। ତ ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓଟା, ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନେବେ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ବହୁତ ହି ଗୋଟେ ବଢ଼ିଆ ସୁନ୍ଦର ରେସିପି ସେୟାର କରିବାକୁ ଯାଉଛି, ତ ତା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ ଆଉ ଅଲ୍ରେ ସେଟ୍ କରିଦିଅନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, bye bye.